ହ୍ୟାଲୋ ସାଙ୍ଗମାନେ, ସାଇରାମ। ଆପଣମାନେ କାଁ କରୁଛନ୍? ମୁଇଁ ତ ରାନ୍ଧି ସାରିଲିନ। ଆଜ୍ ତ ଶନିବାର ଏ, ଆଉ ରନ୍ଧାବଢ଼ା ମୋର୍ ସରିଲାନ। ଟାଇମ୍ ହଉଛେ 1 ବଜବାର୍ ଲାଗି ଆଉ 15 ମିନିଟ୍। ଆଉ ଆଜ୍ ତ ଶନିବାର ଏ, ଆଉ ମୁଇଁ ସବୁ ଶନିବାରକେ ଇ ହନୁମାନ ମହାପ୍ରଭୁକେ ମୁଇଁ ଦୀପ ଜଲାସି। ଆଉ ଶନିବାର ଆଉ ମଙ୍ଗଳବାରକେ ମୁଇଁ ଦୀପ ଜଲାସି। ମାନେ ଶନିବାର ଦିନେ ଶନି ମହାପ୍ରଭୁକେ ବି ଜଲାବାଟା ଭଲ୍ ଏ, ପିପଲ୍ ଗଛନୁ ବି ଜଲାବାଟା ଭଲ୍ ଏ ସନ୍ଧ୍ୟା ବେଲେ। ଆଉ ହନୁମାନ ମହାପ୍ରଭୁ ଶନିବାର ଦିନେ ଯେ ଦୀପ ଜଲାସି, ତାକର୍ ଦୁଃଖ କଷ୍ଟ ଖଣ୍ଡନ ହେସି ବୋଲି କହେସନ୍। ସେଥିର୍ଲାଗି ମୁଇଁ ସବୁ ଶନିବାର ଆଉ ମଙ୍ଗଳବାରକେ ମୁଇଁ ଦୀପ ଜଲାସି। ଆଉ ଚାଲ, ଆମର୍ ଯିମା ବାରି, ଆମର୍ ବାରିରେ କାଣା ଲଗେଇଛୁଁ ଦେଖ୍ମା ଚାଲ। ଚପଲ ଟିକେ ପିନ୍ଧସି। ଦେଖୁନ୍, ଏଇଟା କାଁ ଗଛ ଏ? ଦେଖିଲେ? ଏଇଟା ପୁଦିନା ପତର। ପୁଦିନା ପତର ଜାଣିଲେ? ଭଲ୍ କରି ଦେଖୁନ୍, ଏଇଟା ପୁଦିନା ପତର କହେସନ୍। ଏ ପୁଦିନା ପତରରେ ଚଟନି ବଟାହେସି। ଆଉ ଚଟନି ବାଟସନ୍। ତାପରେ ଗୁପଚୁପ୍ ମାନେ ଯେନ୍ ତାର୍ ପାନି ଦେସନ୍, ଗୁପଚୁପ୍ ପାନି, ଇ ପୁଦିନା ପତର୍କେ ମିଶାସନ୍ ଆଉ ଦେସନ୍। ଆଉ ତାପରେ ସେ କୁସେର୍ ଜୁସ୍ ଯେନ୍ ବନା ହେସି, ସେଟା ବି ଇ ପୁଦିନା ପତର୍କେ ଦେସନ୍। ଦେଖୁନ୍, ଇ ପୁଦିନା ପତର୍ ଭିତରେ ଆମେ ଧନିଆ ପତର୍ ଗୁଟେ ଗୁଟେ ଦେଇଛୁ। ଦେଖିଲେ? ଏଇଟା ଆମେ ଏଇଟା ସବୁ ଚାଷ୍ କରୁଛୁ, ପୁଦିନା ପତର୍ ଚାଷ୍। ଏଇଟା ଆମେ ବିକସୁଁ, ଗୁପଚୁପ୍ ବାଲା ମାନଙ୍କୁ ଦେସୁଁ। ଆଉ ତାର୍ ଚଟନି ନା ଖାଇଲେ ବହୁତ ମାନେ ପେଟ୍ ଥଣ୍ଡା ରଖ୍ସି। ଏନ୍ତା ଚଟନି କେନ୍ତା ବାଟସନ୍ ଜାନିଛ ତ? ପୁଦିନା ପତର୍ ଦେବେ, ସେନ ଲେସୁନ୍, ଅଦା, ମିର୍ଚା, ଟମାଟର୍, ତାପରେ ଲଙ୍କା ଆଉ ଗୁଡ଼୍ ନାଇଁ ତ ଚିନି ଦେଇକରି ପିସ୍ବେ କିନି, ବଢ଼ିଆ ଲାଗ୍ସି। ଏଇଟା ଖରା ମାସେ ବି ପେଟ୍ ଥଣ୍ଡା ରଖ୍ସି। ଆଉ ଯେ ସକାଲୁ ଖାଲି ପେଟେ ଏଇଟା ମାନେ ବାଟିକରି ତାର୍ ପିଉଛେ, ତାର୍ ମାନେ ପେଟ୍ ବି ଥଣ୍ଡା ରହେସି ଆଉ କ୍ଲିଅର୍ ଝାଡ଼ା ହେସି। ଏଟା ସବୁ ମୋର୍ ଶ୍ୱଶୁର ଲଗେଇଛନ୍। ଦେଖୁନ୍, ଦେଖୁନ୍। ଆଉ ଏଇଟା ଦେଖୁନ୍, ଗୋଟେ ଗୁଲାପ ଗଛଟେ। ଏ ଗୁଲାପ ଗଛଟା 2 ବରଷ ହେଲାନ ଲଗେଇଛୁ। ଏଇଟା ଯେନ୍ତା କି ସେନ୍ତା ବଢ଼ବାର୍ ନାଇଁ କି କିଛି ନାଇଁ ହେବାର୍ ନାଇଁ ଯେ କିଏ ଜାନି କେନ୍ତା କହେମି। ଆମର୍ ଇଟା କିନି ଟିକେ ପାଏନ୍ ଏରିଆ, ସବୁବେଲେ ଦେଖୁନ୍ ମାଟି ଓଲ୍ ଓଲ୍ ରହେସି, ସବୁବେଲେ ଓଦା, ସବୁବେଲେ ଓଦା ମାଟି ରହେସି। ସେଥିର୍ଲାଗି ଇନ କିଛି ଟିକେ ଭଲ୍ କରି ନାଇଁ ହୁଏ। ହେଥିର୍ଲାଗି ଆମେ ଇନ ଶାଗ୍ ନାଇଁ ଜଗଉଁ, କିଛି ନାଇଁ, ଖାଲି ପୁଦିନା ପତର୍, ପୁଦିନା ପତର୍ ଖାଲି ହେସି। କେତେ ଥର ବି ଆମେ ଇନ ଖଡ଼ା ଭାଜି ଶାଗ୍ ସବୁ ଲଗାଲୁଁ, ହେଲେ ବି ନାଇଁ ହେଲା। ପହେଲା ପହେଲା ଟିକେ ହେଲା, ତାପରେ ନାଇଁ ହେଲା। ତାପରେ ପୁଦିନା ଟିକେ ଲଗେଇ ଲୁଗା ଦେଖ୍ଲୁ ବେଲେ ହେଲା। ବେଲେ ତ ହେଦିନୁ ଆମେ ପୁଦିନା ଖାଲି ଚାଷ୍ କର୍ସୁଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆମେ ତ ସକାଲୁ ଉଠିଲେ ପୁଦିନା ଗଛକେ ଖାଲି ଦେଖ୍ସୁଁ। ଏଇଟା ସେ ଆମର୍ ଶ୍ୱଶୁର କାଟ୍ସନ୍ ଦାରି ଆଉ ବିଡ଼ା ବିକସନ୍ ଆଉ ନେସନ୍। ଦେଖୁନ୍, ଏଇଟା ଗୋଟେ ଟାଙ୍କି, ଏନ ପାଏନ୍ ଅଛି।
ଦେଖୁନ୍, ପାଏନ୍ ଅଛି। ଇନ ଆମେ ଗାଧସୁଁ, ଇ ପାଏନ୍ ଥି କପଡ଼ା କାଚସୁଁ। ଏଇଟା PHD ଆଏସି, PHD ଆଏସି। ଇନ ପୁରା ଫୁଲ୍ ରହେସି। ଇନ କପଡ଼ା କାଚସୁଁ, ବାସନ୍ ମାଜସୁଁ, ଖରା ମାସେ ବି ଇନ ଭିତରକେ ଢୁକିକରି ଗାଧସୁଁ। ଇଟା ଆମେ PHD ଆସିଲେ ଟାଙ୍କିରେ ଭରସୁଁ ଆଉ ଖାଏସୁଁ। ତାର୍ ପାଖେ କୂଅଁ ଅଛି, ଦେଖ। କୂଅଁ ଦେଖିଲେ? ଦେଖୁନ୍, କୂଅଁଟା ପୁରା ପାଖେ ପାଏନ୍ ଅଛି। ଦେଖ, ମୁଇଁ ଥରେ ଥିଆନି ପକଉଛେ, ଥରେ ଥିଆନି ପକଉଛେ। ଦେଖୁନ୍, ଏଟା ଖରା ହେଲେ ବି ଏତ୍କି ପାଏନ୍ ଥିସି, ଖରା ମାସେ ବି ଏତ୍କି ପାଏନ୍ ଥିସି। ଦେଖୁନ୍ କେତେ ପାଖେ। ଆମର୍ ଇନ ପାନିର ବହୁତ ଅଭାବ ନାଇଁ, ଜଣକର୍ ଘର୍ ମାନକେ ପାଣିର ବହୁତ ଅଭାବ। ଆମର୍ ଇନ ସବୁବେଲେ ପାଣି, ସବୁବେଲେ ପାଣି, ଖରା ମାସେ ବି ପାଣି। ଦେଖୁନ୍, ଇଟା ସବୁ କାଟିଛନ୍, ଇ ପୁଦିନା ସବୁ କାଟିଛନ୍, ଇଟା ଉଠବାର୍ ଲାଗି ଯାଉଛେ। ଇନ ଫିର୍ ମଝି ମଝି ନ ସାର୍ ଦିଆହେସି। ଆର୍ ଦେଖୁନ୍, ମାଟି ପୁରା ଓଲ୍ ଲାଗୁଛେ, ସବୁବେଲେ ପାନି ଏରିଆ। ଏ ଦେଖ, ଧନିଆ ପତର୍ ଗୁଟେ ଗୁଟେ ଅଛେ। ଧନିଆ ପତର୍ ବି ଆମେ ନେଇକରି ଚଟନି ବାଟସୁଁ। ଇଟା ଗୁଟେ ଦେଖ, ବଡ଼୍ ଟଗର୍ କହେସନ୍। ଇଟା ବି ହେଇଗଲାନ 2 ବରସ୍ ହେଲାନ ଲଗେଇଛୁଁ, ଏଡ଼େଟେ ହେଇଛେ। କେନ୍ ଦିନେ କେନ୍ତା ଫୁଲ୍ ଫୁଟ୍ସି, ନାଇଁ ତ ନାଇଁ। ସେ ଗୁଭା ଟଗର୍ କହେସନ୍, ଫୁଲ୍ ଫୁଟ୍ସି ଗୁଟେ ଗୁଟେ। ଆଉ ଏଟା ଗୁଟେ ମନ୍ଦାର, ଲାଲ୍ ମନ୍ଦାର। ଇଟା ଏବେ ଏବେ ଇଟା ହଉଛେ, ଫୁଲ୍ ନୁହେଁ ଫୁଟେ। ଆଉ ଏଟା ହଉଛେ କାଣା ଗୁଟେ ଫୁଲ୍ କହେସନ୍ ଏଟା, ମଲ୍ଲି ଫୁଲ୍। ଏଟା ମଲ୍ଲି ଫୁଲ୍, ଏଟା ବି ଫୁଲ୍ ଫୁଟବାର୍ ନୁହେଁ ଆରମ୍ଭ ହୁଏ। ଏ ଦେଖୁନ୍, ମକରା କେନା ରହିଛେ, ମକରା ଜାରରେ କେନ୍ତା ଅଛେ ଦେଖିଲେ। ଚାଲୁ। ଏଇଟା ହଉଛେ ମିର୍ସିଙ୍ଗିଆ ଗଛ୍। ଏଇଟା ଉଠବା। ଏଇଟା ଟମାଟର ଦେଖୁନ୍, ଟମାଟର ହେଇଛେ ଦୁଇଟା। ଆଉ ଏଇଟା ହଉଛେ ମୁନଗା ଗଛ୍। ଦେଖୁନ୍, ଏଇ ମୁନଗା ଗଛ୍ ଯେନ୍ତା କି ସେନ୍ତା ଇନ ନାଇଁ ହୁଏ, ସବୁବେଲେ ପାନି ଏରିଆ। ଆଉ ଏଇଟା ଗୁଟେ ହଉଛେ ମନ୍ଦାର, ଏଇଟା ପାଞ୍ଚ ପଖଡ଼ିଆ ମନ୍ଦାର। ପାଞ୍ଚ ପାଖଡ଼ିଆ ମନ୍ଦାର ଏଇଟା ହେସି। ଦେଖ, କଢ଼ ହେଇଛେ। କେନ୍ ଦିନେ ଗୁଟେ, କେନ୍ ଦିନେ ଦୁଇଟା ହେନ୍ତା ହେସି। ଦେଖ, କଢ଼ ମାନେ ହେଇଛେ। ଆଜ୍ ତ ଦୁଇଟା ଫୁଟିଥିଲା। ଏ ଦେଖ, ଗୋଟେ ଫୁଲ ହେଇଛେ, ଦେଖ। ଦେଖଲ? ଆଉ ଏଇଟା ଗେଣ୍ଡୁ ଫୁଲ, ଏଇଟା ବହୁତ ଫୁଟଲା, ଏଛେନ୍ ଟିକେ କମି ଯାଇଛେ। ଆଉ ଏଇଟା ମିର୍ଚା ଫୁଲା, ଏଇଟା ବାଇଗଣ ଫୁଲା, ଏଇଟା ଗୋଟେ ଫୁଲ ଗଛ। ଦେଖୁନ୍, ମିର୍ଚା ଫୁଲା, ଏଇଟା ପିପଲ ଗଛ। ଦେଖୁନ୍, ଏଇଟା ଆମର ତୁଳସୀ ଚଉରା। ଇନ ଆମେ ସକାଲୁ ଉଠିଲେ ଆମେ ତୁଳସୀ ଚଉରାକେ ଦେଖସୁଁ, ଜୁହାର କରସୁଁ। ଦେଖୁନ୍। ହ୍ୟାଲୋ, ସବୁ ଦେଖିଲେ? ଆଉ କାଣା କହେମି, ଆମର ତ ପୁଦିନା ବାର୍ ଦେଖିଲେ, ଭଲ୍ ଲାଗଲା କି ନାଇଁ କହେବେ। ହେଁ, ପୁଦିନା ପତର୍ କେତେ ସୁନ୍ଦର ଦିଶୁଛେ। ହ୍ୟାଲୋ, ବାଏ, ରଖଲି। ହେଁ।